ହେ ମହାବାହୁ, ହେ ବଳିୟାର ଭୁଜ, ଆପଣ ପରା ଜଗତ ଅନୁରାଗେ ଜାତ ଅବନୀ ଭାଗେ ଏ ସକଳ ଜଗତକୁ କୃପା କଟାକ୍ଷ, କୃପା କୈବଲ୍ୟ ପ୍ରଦାନ କରିବା ପାଇଁ ହେ ବଡ଼ ଠାକୁରେ, ଆପଣ ପରା ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଆପଣଙ୍କର ଏ ଯେଉଁ ଇଚ୍ଛା, ଆପଣଙ୍କର ଏ ଯେଉଁ ଯାତ୍ରା, ଆପଣଙ୍କର ଏ ଯେଉଁ ଲୀଳା କେବଳ ଭକ୍ତକୁ ଆନନ୍ଦ ଦେବା ପାଇଁ, ଭକ୍ତକୁ ସୁଖ ଦେବା ପାଇଁ, ଭକ୍ତକୁ କୃପା କୈବଲ୍ୟ ବାଣ୍ଟିବା ପାଇଁ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ତାଳଧ୍ୱଜ ରଥ, ମହାପ୍ରଭୁ ବଡ଼ ଠାକୁରଙ୍କର ରଥ ସିଂହଦ୍ୱାରର ଗୁମୁଟ ପାଦ ଦେଶରେ ଦଣ୍ଡାୟମାନ ହୋଇସାରିଲାଣି ଏବଂ ତାର ଟିକିଏ ଠିକ୍ ପଛକୁ ମା ଭଗବତୀ ପରାମ୍ବା ଯୋଗମାୟା ଆଦ୍ୟା ଶକ୍ତି, ସେଇ ଯିଏ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତା, ଯିଏ ଯାହାଙ୍କୁ ଆମେ ମାତୃଶକ୍ତିର ପ୍ରତୀକ ଭାବରେ ପ୍ରତିପାଦିତ କରୁଛନ୍ତି, ସେଇ ମାଙ୍କର ରଥ ପଛରେ ଅଛି ଇଏ ସେଇ ମା। ସର୍ବା ବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ଅସ୍ମଦ ବୈରୀ ବିନାଶନମ। ଚଣ୍ଡୀରେ କୁହାଯାଇଛନ୍ତି, ସକଳ ଜଗତର ବୈରତାକୁ ନଷ୍ଟ କରି ସକଳ ଜଗତକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ, ସକଳ ଦୁଃଖ ବିନାଶ କରି ଯିଏ ଦର୍ପ ଦଳନ ରଥରେ ବସିଛନ୍ତି, ସକଳ ଜଗତର ଦର୍ପକୁ ହରଣ କରି, ସକଳ ଦର୍ପକୁ ଚୂର୍ଣ୍ଣ କରି ମା ଭଗବତୀ ପରାମ୍ବାଙ୍କର ରଥ ଆଗକୁ ଆଗକୁ ବଢ଼ିବ। ଏପଟେ ଅରୁଣ ସ୍ତମ୍ଭ ଦଣ୍ଡାୟମାନ। ଏ ଅରୁଣ ସ୍ତମ୍ଭ ଯଦିଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ପ୍ରଥମରୁ ନଥିଲା, ଏହା ସୂର୍ଯ୍ୟ ମନ୍ଦିର କୋଣାର୍କରେ ପ୍ରଥମରୁ ଥିଲା ଏବଂ ଯେତେବେଳେ ସୂର୍ଯ୍ୟ ମନ୍ଦିର ଭଗ୍ନ ହୋଇଗଲା, ସେ ସମୟରେ ତତ୍କାଳୀନ ଗଜପତି ୟାକୁ ଆଣି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ସ୍ଥାପନ କରିଛନ୍ତି। ଇଏ ଅରୁଣ ସ୍ତମ୍ଭ, ଇଏ ତେଜ ସ୍ତମ୍ଭ। କାରଣ ଚାରୋଟି ସ୍ତମ୍ଭ ଭାରତବର୍ଷରେ ପ୍ରସିଦ୍ଧ: ତେଜ ସ୍ତମ୍ଭ, ପ୍ରପନ୍ନ ସ୍ତମ୍ଭ, ଧର୍ମସ୍ତମ୍ଭ, ଶକ୍ତି ସ୍ତମ୍ଭ। ଇଏ ତେଜ ସ୍ତମ୍ଭ। ତେଜ ସ୍ତମ୍ଭରେ ଅରୁଣ ବସିଛନ୍ତି, ଅଛନ୍ତି ସୂର୍ଯ୍ୟଙ୍କ ସମ୍ମୁଖରେ। ପ୍ରପନ୍ନ ସ୍ତମ୍ଭରେ ବସିଛନ୍ତି ଗରୁଡ଼, ଅପେକ୍ଷା କରିଛନ୍ତି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ। ଏବଂ ଶକ୍ତି ସ୍ତମ୍ଭ ସିଂହ ଅଛନ୍ତି ଦେବୀ ମନ୍ଦିରରେ। ଧର୍ମସ୍ତମ୍ଭ ହେଉଛନ୍ତି ବୃଷଭ, ଅଛନ୍ତି ଶିବ ମନ୍ଦିରରେ। ଏ ଚାରି ସ୍ତମ୍ଭର ବର୍ଣ୍ଣନା ଭାରତୀୟ ସନାତନ ଶାସ୍ତ୍ରରେ ବିଚାର କରାଯାଇଅଛନ୍ତି। ଏଠି ଆମେ ତେଜ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଇଏ ଅରୁଣ, ଇଏ ଅରୁଣ, ଅରୁଣ ଭାଗରେ, ଅରୁଣଙ୍କ ସମ୍ମୁଖ ଭାଗରେ, ସୂର୍ଯ୍ୟଙ୍କ ସମ୍ମୁଖ ଭାଗରେ ରହିବା ବାଲା। ଏପଟେ ଆମେ ଦୃଶ୍ୟମାନ ହେଉଛି କେବଳ ମୁଣ୍ଡମାଳ, କେବଳ ମୁଣ୍ଡମାଳ। ଆହା, ସୁନ୍ଦର ଭାବରେ ଆକାଶକୁ ଯଦି ଆପଣ ବିଲୋକନ କରିବେ, ଦେଖିବେ ସୁନ୍ଦର ଭାବରେ ଟିକେ ଟିକେ କଳାହାଣ୍ଡିଆ ମେଘ ସୁନ୍ଦର ଭାବରେ ଧୀରେ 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 ଆକାଶରେ ମେଘମାଳା ମାନେ ଯାଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗମନକୁ ସତେ ଯେମିତି ସ୍ୱାଗତ କରୁଛନ୍ତି, ସତେ ଯେମିତି ଅପେକ୍ଷା କରିଛନ୍ତି। ସେପଟେ ନନ୍ଦିଘୋଷ ରଥର ଡାହୁକ ସୁନ୍ଦର ଭାବରେ ଡାକ ଦେଲେଣି, ଅର୍ଥାତ୍ ଏ ରଥ ଆଗକୁ ଗଡ଼ିବ, ଏ ରଥ ଆଗକୁ ଆଗକୁ ଚାଲିବ। କାରଣ ଅପେକ୍ଷା ଆଉ କେତେ ସମୟ କରାଯାଇପାରେ, ପ୍ରତୀକ୍ଷା ଆଉ କେତେ ସମୟ କରାଯାଇପାରେ? ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି। ସେପଟେ ପତ୍ନୀ ଚିନ୍ତା, ଘର ଚିନ୍ତା, ଶ୍ରୀବତ୍ସ ଖଣ୍ଡଶାଳର ଏଡ଼େ ବଡ଼ ଦାୟିତ୍ୱ ଦେଇକିରି ଗଲେଣି। 9 ଦିନ ଆଜି ହେଇଗଲା, ଘର, ଘରଣୀ, ପରିବାର କେମିତି ଥିବ, ଏ ସକଳ ଚିନ୍ତାକୁ ଚିନ୍ତାମଣି ଆଜି ବିଚାର କରୁଛନ୍ତି। ଆହା, ସିଏ ହେଉଛନ୍ତି ସେଇ ମହାପ୍ରଭୁ। ସେଥିପାଇଁ ତ ଭକ୍ତ କହେ, ହେ କୃଷ୍ଣମ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ସେଇ ମହାପ୍ରଭୁ ଆଜି ମହାରାସକୁ ସେଠି ଛାଡ଼ି ଦେଇ ତୁମେ ମହାପ୍ରଭୁ ଆଜି ବାହୁଡ଼ା ବିଜୟରେ, ବିଜୟା ଦଶମୀରେ ଆଜି ଆପଣ ବାହୁଡ଼ି ଆସୁଛନ୍ତି। କେଉଁଠିକି ଆସିବେ? ନୀଳାଚଳ ଧାମକୁ ଆସିବେ, ନୀଳାଦ୍ରି କନ୍ଦରକୁ ଆସିବେ, ନୀଳାଦ୍ରି ସିଂହ ଭାବରେ ଆସିବେ, ନୀଳାଦ୍ରି କେଶରୀ ଭାବରେ ଆସିବେ। ଆପଣଙ୍କର ସ୍ଥାୟୀ ଠିକଣା ହେଉଛି ମହାପ୍ରଭୁ ନୀଳାଦ୍ରି କନ୍ଦର। ଆପଣ ପରା କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, କେବେ ମନ୍ଦିର ଛାଡ଼ିଯିବେ ନାହିଁ। ଆପଣ ସତ୍ୟବାକ। ସେଥିପାଇଁ ତ ଆପଣଙ୍କୁ ସ୍ତୁତି କଲାବେଳେ ଶାସ୍ତ୍ର କହିଛନ୍ତି, ସତ୍ୟଂ ବ୍ରତଂ ସତ୍ୟ ପରಂ ତ୍ରିସତ୍ୟଂ ସତ୍ୟସ୍ୟ ୟୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟକେନ ସତ୍ୟାତ୍ମକତାಂ ଶରଣଂ ପ୍ରପଦ୍ୟେ। ଆପଣ ହେଉଛନ୍ତି ସତ୍ୟ ସ୍ୱରୂପ ମହାପ୍ରଭୁ। ସତ୍ୟ ପାଇଁ ତ ଏ ଜଗତରେ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ, ସତ୍ୟ ପାଇଁ ତ ଏ ପୃଥିବୀ ସକଳ ଜଗତକୁ ଧାରଣ କରିଛି ମହାପ୍ରଭୁ। ଆପଣ ସେଇ ସତ୍ୟ ରକ୍ଷା କରିବେ ଏବଂ ଆସୁଛନ୍ତି ଆପଣ, କାଳ ବିଳମ୍ବ କରୁନାହାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସମସ୍ତେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ, ସମସ୍ତେ ଗୋଟିଏ ଜାଗାରେ ରୁଣ୍ଡୀଭୂତ। କାରଣ ଇଏ ହେଉଛନ୍ତି ସକଳ ଆକର୍ଷଣର କେନ୍ଦ୍ର, ଇଏ ସକଳ ଆକର୍ଷଣ ପ୍ରତୀକ୍ଷାର କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ସେଇ ଆଖିରେ ଆଖି ମିଶାଇ ଦେଇ ନିଜକୁ ହଜେଇ ଦେବାରେ ଯେଉଁ ଆନନ୍ଦ, ସେଇ ଆନନ୍ଦ ସଚିଦାନନ୍ଦ ବିଗ୍ରହଙ୍କ ପାଖରୁ ପ୍ରାପ୍ତ କରିବା ପାଇଁ ସକଳ ଜନତା ବ୍ୟାକୁଳ। ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଗଡ଼ୁଛି, ଆଗକୁ ଆଗକୁ ଧାବମାନ ହେଉଛି। ସୁନ୍ଦର ଭାବରେ ଘଣ୍ଟୁଆ ଘୋଷ ଘଣ୍ଟକ ମାନେ, ଘଣ୍ଟୁଆ ମାନେ ଘଣ୍ଟବାଦନ କରୁଛନ୍ତି। ରଥ ଯାଉଛି, ଟିକିଏ ରହୁଛି, ଉପରେ ତ୍ରୈଲୋକ୍ୟ। ଆହା, ସର୍ପାମଣହି ସର୍ପାମଣହି ପ୍ରଭୁଙ୍କ ସମ୍ମୁଖରେ ରଥ ସାମ୍ନାରେ ଦେଖନ୍ତୁ ମହାପ୍ରଭୁଙ୍କୁ ସମର୍ପିତ ହେଉଛି। ପ୍ରଭୁ ଖାଲି ଟେକିଦେଲେ, ଖାଲି ଆପଣଙ୍କୁ ଦେଖେଇଦେଲେ ଏହା ମହାପ୍ରସାଦ ହେଇଯାଏ, ପ୍ରସାଦ ହେଇଯାଏ ମହାପ୍ରଭୁ। ଇଏ ହେଉଛି ଭକ୍ତର ଭାବନା, ଇଏ ଭକ୍ତର ଯେଉଁ ଇଚ୍ଛା ପୂର୍ତ୍ତି। ଏଠି ପୋଡ଼ ପିଠା ସମର୍ପଣ ହେଉଛି ମହାପ୍ରଭୁଙ୍କୁ। ଆହା, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ ସେତିକି ଥାଉ। ପ୍ରଭୁ ଭକ୍ତ କହୁଛି, ଆଉ ପ୍ରଭୁ ବିଳମ୍ବ କରନ୍ତୁନି। ସେଠି ମାନମୟୀ ଅଭିମାନିନୀ ମା ମହାଲକ୍ଷ୍ମୀ କେତେ ବ୍ୟଥା, କେତେ ବେଦନା, କେତେ ବିରହକୁ ନିଜ ଭିତରେ ଚାପି ରଖି କେତେ କଷ୍ଟ ପାଇଲେଣି। ପ୍ରଭୁ ଆଉ ପୋଡ଼ପିଠା ଖାଇବା ନାଁରେ ଆପଣ ବିଳମ୍ବ କରନ୍ତୁ ନାହିଁ, ଆପଣ ତ ଖାଇଲା ବାଲା ଦିଅ। ସେଦିନ ଗୁଣ୍ଡିଚା ମହାରାଣୀ କହିଥିଲେ, ମାଗିଥିଲେ, କହିଲେ ହେ ବଳିଆର ଭୁଜ, ମୁଁ ଗୋଟିଏ କଥା ମାଗିବି, ଆପଣ ଦେବେ ନାହିଁ ପ୍ରଭୁ? କହିଲେ ଦେବି ଦେବି ମା, କ'ଣ ମାଗୁଛ କୁହ। ନା ଗୋଟିଏ କଥା ମାଗୁଛି ପ୍ରଭୁ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଆଜି ଦେଖନ୍ତୁ ପୋଡ଼ପିଠାକୁ କେମିତି ସମର୍ପଣ କରୁଛନ୍ତି। ଆହା ଆହା, ମହାପ୍ରଭୁ ଏଥିରେ ପଡ଼ିଛନ୍ତି ଚିନି, ଏଥିରେ ପଡ଼ିଛନ୍ତି ଲବଙ୍ଗ, ଏଥିରେ ପଡ଼ିଛନ୍ତି ଜାଇଫଳ, କର୍ପୂର, ସମସ୍ତ ଚାଉଳ ଚୁନା, ଏ ସବୁ ମିଶ୍ରିତ ହୋଇ ମହାପ୍ରଭୁଙ୍କ ପାଖରେ ପୋଡ଼ପିଠା। ମାଉସୀ ମାର ସେଇ ଯେଉଁ ସ୍ନେହର ପୋଡ଼ପିଠାକୁ ପ୍ରଭୁ ତୁମେ ଖାଉଛ। ସେଥିପାଇଁ ଓଡ଼ିଆ ଜାତିର ସବୁଠୁ ଯଦି ଭଲ ଖାଦ୍ୟ କ'ଣ କୁହାଯାଏ, ଘରେ ଯଦି କେଉଁଦିନ ପିଠା ହେଇଛି ତାହେଲେ ଲୋକେ ପଚାରିବେ ଆଜି କ'ଣ ପର୍ବପର୍ବାଣୀ ଅଛି କି? ଆପଣ ସେଇ କଥାକୁ ପ୍ରଭୁ ପ୍ରତିପାଦିତ କରିଛନ୍ତି।
ପିସିଆରରେ ମୁଁ ପଳେଇ ଆସୁଛି।